ଶିକ୍ଷକଙ୍କ ମାଡ଼ରେ ଛାତ୍ର ଲହୁଲୁହାଣ। ରାଇଘର ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ଥାନା ଅଧୀନ ଏକ ଘରୋଇ ଇଂରାଜୀ ବିଦ୍ୟାଳୟ ଶିକ୍ଷକଙ୍କ ମାଡ଼ରେ 5 ବର୍ଷର ଛାତ୍ର ଲହୁଲୁହାଣ ହୋଇଛି। ଛାତ୍ରର ପିଠି ସାରା ଲୋଳା ଫାଟିଯାଇଛି। କୁନ୍ଦେଇ ଥାନା ଦିଆଯାଇଥିବା ଏତଲା ଅନୁଯାୟୀ, କାନାଡିହି ଗ୍ରାମର ଲଗନୁ ସତନାମୀଙ୍କ ପୁଅ ଧନରାଜ ହାଟଭରଣ୍ଡି ଶହୀଦ ବିର୍ସା ମୁଣ୍ଡା ଘରୋଇ ବିଦ୍ୟାଳୟରେ ନର୍ସରୀ ଶ୍ରେଣୀ ପାଠ ପଢ଼ୁଥିଲେ। ପ୍ରତିଦିନ ପରି ଗୁରୁବାର ସକାଳ 8ଟା ସମୟରେ ସ୍କୁଲ ଯାଇଥିଲା ଧନରାଜ। ପାଠପଢ଼ା ସମୟରେ ଧନରାଜଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ଯେଉଁ ଅଟୋ ଚାଳକ ନେବା ଆଣିବା କରୁଛି, ସେ କୁନି ଛାତ୍ର ଧନରାଜଙ୍କ ଘରେ ମାଡ଼ ବିଷୟରେ କହିଥିଲେ। ଧନରାଜର ପିଠିରେ 30ରୁ ଉର୍ଦ୍ଧ୍ୱ ବେତ୍ରାଘାତ ହୋଇଥିବା ଦେଖିବାକୁ ମିଳିଥିଲା। ଧନରାଜର ଅଭିଭାବକ ପିଲାଙ୍କୁ ପଚାରିବାରୁ ଶିକ୍ଷକ ଜୟରାମ ଗଣ୍ଡ ବାଡ଼ିରେ ପ୍ରବଳ ମାରିଥିବା କହିଥିଲେ। ଧନରାଜର ବାପା ଲଗ୍ନୁ କୁନ୍ଦେଇ ଥାନାରେ ଶିକ୍ଷକଙ୍କ ନାମରେ ଏକ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ତରଫରୁ ରହିଛି ସୂଚନା ଜାରି 20/3/24, 1875 addition to this office letter number ରହିଛି 7/3/24ରେ, ଯେଉଁଟାକି 16/3/24ରେ ମଧ୍ୟ ଥିଲା। 18/3/24କୁ ରେଫର କରି ଚିଠି କରାଯାଇଛି, ଯେଉଁ ଖାତା ଦେଖା ଚାଲିଛି। Central Evaluation Centre camp HSC ମଧ୍ୟମ SOSC ଗୁଡ଼ିକ ଯେଉଁ ଦେଖା ଚାଲିଛି। 25 ମାର୍ଚ୍ଚ ଏବଂ 26 ମାର୍ଚ୍ଚରେ ହଲିଡ଼େ ରହିବ। ଦୋଳ ପୂର୍ଣ୍ଣିମା, ହୋଲି ପାଇଁ ଛୁଟି ରହିବ। ଧ୍ରୁବ ଚରଣ ନାୟକ, leading audit consultant Shri Vivekananda Biswal, audit consultant, are engaged in audit camp for spot payment of script and vocational unit, SB High School, Cuttack, with other camp related to audit work. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ଅଡ଼ିଟର ଅଫିସରଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ପୁରୀରୁ ରହିଛି 14/3/24ରେ 1027, ବିଶ୍ୱଜିତ ଘୋଷଙ୍କ ପାଖରୁ ରହିଛି। ଅଲ୍ ବିଓଙ୍କୁ ରହିଛି ଚିଠି। କଣ୍ଡକ୍ଟ ସମେଟିଭ୍ ଆସେସମେଣ୍ଟ 2 ବାବଦରେ ଚିଠିଟି ଥିଲା। ବିଓ ରେସ୍ପନ୍ସିବୁଲ୍ ଥିଲେ। ତ ଅପରେଟିଂ SOP ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି ହୋଇଥିଲା ସେପାରୁ। ମନିଟରିଂ କରିବା ପାଇଁ ABO, BRCC ଏବଂ CRCC ମାନଙ୍କୁ ଏବଂ ବିଓଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଅଲ୍ ଆନ୍ସର୍ ସିଟ୍କୁ କଷ୍ଟଡ଼ିରେ ରଖିବା ପାଇଁ HMକୁ ଦିଆଯାଇଥିଲା ନିର୍ଦ୍ଦେଶ। ଡିସଲୋକେସନ୍ ହୋଇପାରିବ ନାହିଁ। ଟାଇମ୍ ଲାଇନ୍ ମଧ୍ୟ ସେଥିପାଇଁ ଫିକ୍ସ କରାଯାଇଥିଲା। କଣ୍ଡକ୍ଟ ହେଉଥିଲା 13ରୁ 20, ଇଭାଲୁଏସନ୍ ରହିଥିଲା 21ରୁ 27, ପବ୍ଲିକେସନ୍ ଏବଂ ରେଜଲ୍ଟ 28 ମାର୍ଚ୍ଚରେ ହେବାକୁ ଥିଲା। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିପୋର୍ଟ କାର୍ଡ଼ ଦେବା ପାଇଁ କୁହାଯାଇଛି। ଆପଣ ଦେଖିପାରୁଥିବେ 30 ମାର୍ଚ୍ଚ। ଏପଟେ ଆଚିଭମେଣ୍ଟ ଡାଟାକୁ 4 ଏପ୍ରିଲ ସୁଦ୍ଧା HM ଦେବେ CRCCଙ୍କୁ। CRCCଙ୍କ ଦ୍ୱାରା ଦିଆଯିବ ବିଓଙ୍କୁ 6 ଏପ୍ରିଲ, ବିଓ ଠାରୁଙ୍କୁ ଡିଓଙ୍କୁ ଦିଆଯିବ 10th April. Time table ଏବଂ SOP ଜାରି ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। 5T ରୂପାନ୍ତର କାମର ବିଲ୍ ପାଇଁ ଲାଞ୍ଚ, ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଭବାନୀପାଟଣାରୁ ଆସିଛି ସଙ୍ଗୀନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତର ତ୍ରିଶକ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଡି ଗୁରୁବାର ଜଣେ ଠିକାଦାରଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହି ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ଗୋଲାମୁଣ୍ଡା ବ୍ଲକ ମକରାଗୁଡ଼ାର ଜୟ ସାହୁ ଲେତର ତ୍ରିଶକ୍ତି ହାଇସ୍କୁଲର 5T ଉପକ୍ରମ ରୂପାନ୍ତର ଅନ୍ତର୍ଗତ କୋଠା ନିର୍ମାଣ ଠିକା ନେଇଥିଲେ। ତେଣୁ ଏହି କୋଠାର ବିଲ୍ ପାଇଁ ଠିକାଦାର ଜୟ ପ୍ରଧାନ ଶିକ୍ଷକ ଶ୍ରୀ ତାଣ୍ଡିଙ୍କୁ ଅନୁରୋଧ କରିଥିଲେ। ତେବେ ଏଥିପାଇଁ ପ୍ରଧାନ ଶିକ୍ଷକ ତାଣ୍ଡି 40,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଜମା ଖାତାରେ, ବ୍ୟାଙ୍କ ଜମା ଖାତାରେ ଜମା କରି ସ୍ଲିପ୍ ଦେବାକୁ କହିଥିଲେ। ଠିକାଦାର ଏ ବାବଦରେ ଭିଜିଲାନ୍ସକୁ ଜଣାଇ ସ୍ଲିପ୍ ଦେଇଥିଲେ ଏବଂ ଯେମିତି ଭିଜିଲାନ୍ସ ଅଧିକାରୀ ଆସିଛନ୍ତି, ସେ ସ୍ଲିପ୍ଟିକୁ ଗିଳି ଦେଇଥିଲେ। ତ ଆସିଲା ଗୁଡ୍ ନ୍ୟୁଜ୍। ଚାରି ଶିକ୍ଷକ ORS ପାହ୍ୟାକୁ ମନୋନୀତ ରହିଛି ଟାଙ୍ଗୀରୁ ସୂଚନା। କଟକ ଜିଲ୍ଲାର ଚାରିଜଣ ଶିକ୍ଷକଙ୍କୁ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ ଭାବେ ମନୋନୀତ କରାଯାଇଛି। ଏମାନେ ହେଲେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ ସାଧୁସୁନ୍ଦର ବିଦ୍ୟାପୀଠ ଶାଳଗାଁର ସରୋଜ କୁମାର ଖିଲାର ଓ ପ୍ରତାପ କୁମାର ବେହେରା, କହ୍ନେଇପୁର ଗ୍ରାମ ପଞ୍ଚାୟତ ବିଦ୍ୟାପୀଠର ବିବେକ ରଞ୍ଜନ ସାହୁ ଓ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲର ସଞ୍ଜୟ କୁମାର ଭୋଇ। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ମନୋନୀତ ଶିକ୍ଷକଙ୍କ ମଧ୍ୟରେ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ହାଇସ୍କୁଲରେ ଚାରିଜଣ ଶିକ୍ଷକ ରହିଛନ୍ତି। ଶ୍ରୀ ଖିଲାରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ, ଶ୍ରୀ ବେହେରାଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହକାରୀ ଜିଲ୍ଲାପାଳ, ଶ୍ରୀ ଭୋଇଙ୍କୁ ଅନୁଗୁଳ ଜିଲ୍ଲାପାଳଙ୍କ ସହକାରୀ ଜିଲ୍ଲାପାଳ ଓ ଶ୍ରୀ ସାହୁଙ୍କୁ ଝାରସୁଗୁଡ଼ା ଉପଜିଲ୍ଲାପାଳ ଭାବେ ସହକାରୀ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ସୂଚନାଯୋଗ୍ୟ, ଚାକିରି ଜୀବନରେ CCRକୁ ଭିତ୍ତି କରି ରାଜସ୍ୱ ସେବାକୁ ମନୋନୀତ କରାଯାଇଥାଏ। ଏକକାଳୀନ ବ୍ଲକର ଚାରି ଶିକ୍ଷକଙ୍କୁ ମନୋନୀତ କରାଯାଇଥିବାରୁ ଅଞ୍ଚଳରେ ଖୁସିର ବାତାବରଣ ଦେଖି ଖେଳିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିଲା HRA, ବଦଳିଲା HRA form. ତ ନିଶ୍ଚିତ ଭାବେ ନିର୍ଭୁଲ ଭାବେ ଫର୍ମ ପୂରଣ କରନ୍ତୁ, ନଚେତ୍ ଆପଣଙ୍କୁ ନ ମିଳିପାରେ ଭଡ଼ା। ତ ନିଶ୍ଚିତ ଦେଖନ୍ତୁ, ସାର୍ଟିଫିକେଟ୍ ଫର୍ନିସ୍ କରିବେ ଏହି ଫର୍ମାଟ୍ଟି, ନୂଆ format, grant of house rent allowance HRA ଦେବା ପାଇଁ। Particular furnished by the officers, ଆପଣଙ୍କ ରହିଛି serial number, description of the particular, remark। ତ ଆପଣଙ୍କୁ ମଧ୍ୟ ବେଶୀ କିଛି ଲେଖିବାର ନାହିଁ, କେବଳ ୟେସ୍ ନୋରେ ହିଁ ଆପଣ ଦେବେ, ଫର୍ମ ଫିଲ୍ଅପ୍ କରିଦେବେ। ପ୍ରଥମ ଘରଟି ରହିଛି, whether government accommodation has been provided to the self, spouse during the period of place of posting। ତ ଆପଣ ଯେଉଁ ଜାଗାରେ ପୋଷ୍ଟିଂ ପାଇଛନ୍ତି, ଆପଣଙ୍କ ସ୍ପାଉସ୍କୁ ହେଉ କିମ୍ବା ସ୍ତ୍ରୀ ଥିଲେ ସ୍ୱାମୀ, ସ୍ୱାମୀ ଥିଲେ ସ୍ତ୍ରୀଙ୍କୁ ହେଡ଼କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରୁ କ୍ୱାର୍ଟର ମିଳିଛି କି ନାହିଁ। ଯଦି ମିଳିଥିବ ୟେସ୍ ଲେଖିବେ, ଆପଣଙ୍କୁ ଆଉ କିଛି ମିଳିବ ନାହିଁ ହାଉସ୍ ରେଣ୍ଟ। ଯଦି ନାହିଁ ତ ନୋ ଲେଖିବେ। Staying in house owned by, ଆପଣଙ୍କ ଯେଉଁ ସୂତ୍ରରୁ ହେଉ, ଆପଣ ଯଦି କୌଣସି ନିଜ ଘରେ ରହୁଛନ୍ତି 8 କିଲୋମିଟର ରେଡ଼ିୟସ୍ରେ, ଏଠି ୟେସ୍ ମାରିବେ ଆପଣ। ଆଉ ଗୋଟିଏ କଥା ରହିଛି 4 ନମ୍ବରରେ, staying in hire accommodation within a radius of 8 kilometer headquarter। ଏଇଟାକୁ ଆପଣ ନିଶ୍ଚିତ ଭାବେ ୟେସ୍ ମାରିବେ, କାହିଁକିନା ଆପଣ ଘର ଭଡ଼ା ରହୁଛନ୍ତି 8 କିଲୋମିଟର ଭିତରେ, କିମ୍ବା ଆପଣଙ୍କ ଯଦି ଘରର ପରିଧି ମଧ୍ୟ 8 କିଲୋମିଟର ରହିଥିବ, ସେଟାକୁ ମଧ୍ୟ ୟେସ୍ ମାରିବେ। ଆପଣ ହାୟାର୍ଡ଼ ଆକୋମୋଡେସନ୍ ନେଉଛନ୍ତି ଅର୍ବାନ୍ ଲୋକାଲ୍ ବଡ଼ିରେ ଯଦି, ଆପଣଙ୍କ ପାଇଁ ଏଠି 8%ର ଆସିବ, 8ରୁ 12, 16। ୟା ଆଗ ଭିଡ଼ିଓରେ ମୁଁ କହିଛି କେଉଁଠି 8%, କେଉଁଠି 16%, କେଉଁଠି 12%। 16% ତ ଆପଣ ଜାଣିଛନ୍ତି କେବଳ ମହାନଗର ନିଗମରେ, ଆଉ 8% ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ କିଛି ମ୍ୟୁନିସିପାଲିଟି ରହିଛି 8%। ତ ଆପଣ ହେଡ଼କ୍ୱାର୍ଟର ଏରିଆରେ ରହୁଥିଲେ କେବଳ ଦିଆଯିବ। Allowed to retain the government accommodation at my old place, retain my family, normal rent, penal rent, ଏଗୁଡ଼ିକ ମଧ୍ୟ ଆପଣ ନୋ ମାରିବେ। My spouse is a government servant, ଯଦି ଆପଣଙ୍କର ସ୍ପାଉସ୍ଟି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି, ୟେସ୍ ମାରିବେ। ହେଲେ ଗୋଟିଏ ହେଡ଼କ୍ୱାର୍ଟର ଥିଲେ ଆପଣଙ୍କୁ ଗୋଟିଏ ମାତ୍ର HRA ମିଳିବ, ଯେଉଁଟା ଅଧିକ ହେଉଥିବ। Whether widow, widower, unmarried, ଏଠି ମଧ୍ୟ ଆପଣ ଜାଣିପାରୁଛନ୍ତି, ଏଇଟା ବିଧବା କିମ୍ବା ପରିତ୍ୟକ୍ତା କିମ୍ବା ଅନମ୍ୟାରେଡ଼ ଥିଲେ ଲେଖିବେ। My spouse is posted in same headquarter, ଯଦି ଆପଣଙ୍କର ସ୍ତ୍ରୀ ଚାକିରି କରୁଛନ୍ତି ଏବଂ ସେମ୍ ହେଡ଼କ୍ୱାର୍ଟର ଅଛନ୍ତି, ସେଠି ୟେସ୍ ଲେଖିବେ, ଆପଣଙ୍କୁ ଗୋଟିଏ ମିଳିବ। ଯଦି ଆପଣ ସ୍ପାଉସ୍ HRA ପାଉଛନ୍ତି, ସେଟା ମଧ୍ୟ ମେନସନ୍ କରିବେ। ଯଦି ଆନ୍ସର୍ ୟେସ୍ ଅଛି, period to be mention in column 2, column 2ରେ period mention କରାଯିବ। ଯଦି ନୋ ଅଛି, ତାହେଲେ କିଛି ଆବଶ୍ୟକ ନାହିଁ। ଆଉ ଯଦି ଆପଣଙ୍କର ଯେଉଁଟା ଆବଶ୍ୟକ ନାହିଁ, ସେଇଟା ମଧ୍ୟ ଷ୍ଟ୍ରାଇକ୍ ଆଉଟ୍ କରିପାରିବେ, ଗାର ପକାଇ ପାରିବେ। ପ୍ରେଜେଣ୍ଟ ଲୋକାଲ୍ ରେସିଡେନ୍ସିଆଲ୍ ଆଡ୍ରେସ୍ ଦେବେ, signature of the employee, designation ଏବଂ ଡେଟ୍ ଫିଲ୍ଅପ୍ କରିବେ। ଦେଖିବା ପରବର୍ତ୍ତୀ। ସବୁଠାରୁ ବଡ଼ କଥା ରହିଛି, ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ, HRA କେବେଠାରୁ ମିଳିବ? ତ ନିଶ୍ଚିତ ଭାବେ ଏହାର ଉତ୍ତର ରହିଛି, କରେଣ୍ଟ ମାସରୁ ହିଁ ମିଳିବ। ଇଫେକ୍ଟିଭ୍ କରାଯାଇଛି ଯେଉଁ ଡେଟ୍ରେ ବାହାରିଥିଲା, ଅର୍ଥାତ୍ 16/3, 14/3/24ରେ ବାହାରିଥିଲା ଏହା। ଆଡେଣ୍ଡମ୍ ମଧ୍ୟ 16/3ରେ ବାହାରିଥିଲା। ସେଇ ଡେଟ୍ ଅର୍ଥାତ୍ କରେଣ୍ଟ ମନ୍ଥରୁ ହିଁ ଇଫେକ୍ଟିଭ୍ ହେବ। HRA arrear ମିଳିବା ପାଇଁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଏବଂ HRA ମଧ୍ୟ ଏରିୟର ମିଳେ ନାହିଁ ବୋଲି ଯାହା ରହିଛି ଜ୍ଞାତ ପରିସରରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।